କୁନି ଜରିଟେ ଆନ ତ। ମେଥି ମିର୍ଚା ବନାମା ଯେ। ହଁ ବି ନି ବଲ, ଲାଜେ ହଉଛ ଯେ। ଏନ୍ତେ ହିଁ ଲାଜେ ହେବ ଯେ ହେବା କେ।
Hi friends, welcome to my YouTube channel. ଆଜି ଘରେ ଯେନ୍ ସବୁ ସାମାନ ଏଭେଲେବୁଲ୍ ଥିବା, ଏକଦମ ସିମ୍ପଲ୍ ସାମାନକେ ନେଇକରି ମୁଇଁ ବନାମି ଏକଦମ ସ୍ୱାଦିଷ୍ଟ ଲାଜବାବ ଆଲୁ ବିନ୍ସର ତରକାରୀ, ଯେନ୍ଟାକି ଛୁଆନୁ ନେଇକରି ବଡ଼ମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସ୍ବା। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା କିଚେନ୍କେ, ବନାମା ଆଳୁ ବିନ୍ସ ତରକାରୀ।
କେତେ ଲେଖା ପା? କେତେ ଏଇଟା କେତେ ହେଲା ସବୁକେ?
50 ଟଙ୍କା।
ଓ, ଏନ୍ତାଟା କାଁ ପାଚଲା ପୁଚଲିଟା?
କେନ୍ ପାଚଲାଟା?
ଏଇଟା।
ଗୁଟେ ଅଧେ ପାଚଲାଟା ଥିବା ବୋଲେ ଥିବା। ଶସ୍ତା।
ଆସ, ନେଇ ଆସ ପଇସା। ଆଗୋ ନେଇ ଆସ। 50 ଟଙ୍କା ବେଲେ କେନ୍ଟା କେତେ କେତେ? ବିନ୍ସ।
ଅଧା କେଜି ନେଲ ଯେ।
ହଏ, 30।
ଆରୁ ଚନ୍ଦି ପତର 10, ଆରୁ ସେମି 10।
ହଁ, 50 ବଲ। ତମର ମିର୍ଚା କେତେ?
20।
ଧର, ଧର, ନିଅ।
ଭଲ୍ ଅଛେ।
ଏ ବା ହାଇବ୍ରିଡଟା।
ନି ସେ।
ହେଁ?
ଚାଷୀ ନୁ ଆନିଛେଁ ମୁଇଁ। ହାଇବ୍ରିଡଟା ତ ପୁରା ପର୍ରା ଦିଶେ।
ଦିଅ କେଜେ। ଭାଙ୍ଗି ଦେଇଛନ୍ ଅଧା ମିର୍ଚାକେ। ଆଜି ଘିନିଛେଁ ଏତ୍କି ପରିବା ମୁଇଁ। ଇଟା ମେଥି ମିର୍ଚା ବନାମି ବଲ ତ, ଇଟା କୋବି କେଜେ, ଧନିଆ ପତର୍, ଆଉ ଇଟା ବିନ୍ସ ଅଧା କେଜି। ଏନ୍ତା ତ ବହୁତ ଜନ୍ ଅଛନ୍ ଯେନ୍ ମାନେ କି ବିନ୍ସ ହେଲା, ଝୁନଗା ହେଲା, ଇ ଜିନିଷ୍ ଖାଇବାକେ ପସନ୍ଦ ନି କରନ୍ କିନି। କିନ୍ତୁ ଆଜି ମୁଇଁ ବିନ୍ସର ଜିନିଷଟେ ବନାମି, ଯେନ୍ଟା କି ଆପଣମାନେ ଖାଇଲେ କେବେ ଭୁଲି ନି ପାରନ୍। ଆଉ ଥରେ ମୁଇଁ ଯେନ୍ତା ହିସାବେ ବନାମି, ଆପଣମାନେ ସେ ହିସାବେ ଥରେ ଜରୁର ଟ୍ରାଏ କରବେ।
ଲଞ୍ଚ କରିଦେମି ଏବେ ମୁଇଁ। ଆଉ ବିନ୍ସର ଆଇଟମ୍ ବନାମି ମୁଇଁ ଡିନର୍ ଲାଗି। ତ ଲଞ୍ଚରେ ମୁଇଁ ଏବେ କାଣା କାଣା ବନେଇଛେଁ ଦେଖୁନ୍। ଏଇଟା ହଉଛେ ବାଇଗଣ ଭଜା ବୋଲି ଦଉଛେ ଦେଖୁଛ, କଦଲୀ ଭଜା ଏଇଟା। ଆଉ ଏଇଟା ଆଲୁ ଆଉ ଫୁଲକୋବି ଭଜା, ଆଉ ଏଇଟା ଦାଏଲ୍। ମୁଇଁ କିନ୍ତୁ ସାଦା ସାଦା କରିଛେଁ ହେଁ, ମୁଇଁ ମାନେ ଅଏଲି ଫଏଲି କିଛି ନି ଖାଇବାର୍ ତ ଏଇଟା। ଭଲ୍ ଲାଗୁଛେ।
ସବୁ ପରିବା ଇଟା ବାଛିଦେମି ପହେଲା। ପରିବା ଘିନବ ଯେନ୍ ରଫ୍ତାରରେ, ସେ ପରିବାକେ ରଖବ ସେ ରଫ୍ତାରରେ। ସେଥିର୍ଲାଗି ମୁଇଁ କଧରିସି ପନିପରିବାକେ। କଧରିଲେ ବି କରବାକେ ପଡ଼୍ସି, କାଁ କର୍ମି।
ପହେଲା ତ ସବୁ ପରିବା ରଖିଦେଲି, ତାପରେ ବିନ୍ସକେ ଧୋଇକରି ଛୋଟ୍ ଛୋଟ୍ କରି କାଟିଦେଲି। ଛୋଟ୍ ଛୋଟ୍ ମାନେ ଗୁଟେ ବିନ୍ସକେ ତିନ୍ ଖଣ୍ଡ କରି କାଟିଦେଲି। ଆଉ ବଡ଼୍ ବଡ଼୍ ଆଲୁ ଯୁଡ଼େ ଆନ୍ଲି, ଆଉ ଯେନ୍ତା ଚନ୍ଦ୍ରାକାର ବଲସନ୍ କିନି, ଲମ୍ବା ଲମ୍ବା କରି, ହେନ୍ତା କରି ମୁଇଁ କାଟିଦେଲି। ସବୁକେ ଧୋଇ ଧୁଆ କରି କାଟ୍ଲି ବଲୁନ୍ ତ। ବିନ୍ସ ଆଲୁ କାଟୁଛେଁ ଆଉ ମୋର୍ ମା ରନ୍ଧା ମୋର୍ ମନେ ପଡ଼ିଯାଉଛେ। ଆଜି ମୁଇଁ ଯେନ୍ ରେସିପିଟା ବନାବାକେ ଯାଉଛେଁ ଫ୍ରେଣ୍ଡସ୍, ଇଟା ହଉଛେ ମୋର୍ ମା'ର ରନ୍ଧା। କିନ୍ତୁ ମୋର୍ ମା ବାଗିର୍ ଆଉ ମୁଇଁ ରାନ୍ଧି ଜାନ୍ମି କେଁ, କିନ୍ତୁ କୋସିସ୍ କରୁଛେଁ ତ ଜରୁର୍। କେନ୍ତା ଲାଗ୍ବା ଦେଖମା।
ଏଥିରେ ଏବେ 3-4 ଚାମଚ ସୋରଷ ତେଲ ଦେଇଦେମା। ସୋରଷ ତେଲ ଭଲସେ ଧୂଆଁ ଆସିଗଲା ପରେ ଏଇଟା ଦେଖୁନ୍, ସେ ଆଲୁ ଆଉ ବିନ୍ସ ଯେନ୍ କାଟିଥିଲି, ଏବେ ଆମେ ଏଥିରେ ଟିକେ ଭାଜମା।
ମୋର୍ ଆଜି ବି ମନେ ପଡୁଛେ, ମୋର୍ ମା ଯେତେବେଲେ ଇ ପ୍ରୋସେସ୍ରେ ଆଲୁ ବିନ୍ସ ତରକାରୀ ବନଉଥିଲା ନା, ସବୁଥିରୁ ବେଶୀ ଭଲ୍ ପାଉଥିଲେ ମୋର୍ ଜେଜେ, ମାନେ ମୋର୍ ମା'ର ଶଶୁର୍। ମୋର୍ ମା'କେ କହୁଥିଲେ, "ଆଗୋ ଭୁଆସେନ୍, ଏନ୍ତା କରି ରାନ୍ଧବୁ ତ ତରକାରୀ ଭଲ୍ ଲାଗ୍ସି" ବୋଲିକିରି। ଆଉ ସେତେବେଲେ ନା ଆମର୍ ଘରେ ବିନ୍ସ ଚାଷ୍, ଆଲୁ ଚାଷ୍ ବି କରୁଥିଲେ।
ଏବେ ଏଇଟା ହେଇଗଲାନ ଦେଖ, ଆଉ ଆଲୁ ବି ନା 80% ସିଝିଗଲାନ, 80% ସିଝିଗଲାନ ଆଲୁ। ଆଉ ଦେଖ, ବିନ୍ସ ବି ଟିକେ ନରମ ହେଇଗଲାନ କି, କଲର୍ ଚେଞ୍ଜ ହେଲାନ, ନରମ ହେଇଗଲାନ। ଯେନ୍ତା ଯେନ୍ତା ମୁଇଁ ରାନ୍ଧୁଛେ, ମୋର୍ ମା'ର୍ ପ୍ରୋସେସ୍ରେ ରାନ୍ଧୁଛେ, ମୋର୍ ମା'କେ ତ ବହୁତ ସୋର୍ ଲାଗୁଛେ ଆଜି ମୁଇଁ ଯେହେତୁ ବିନ୍ସ ବନଉଛେ। ଏବେ ଏଟାକେ ବାହାର କରିଦେମା। 3-4 ଚାମଚ ତେଲ ଦେଇଦେମା।
ତେଲ ପୁରା ଧୂଆଁ ବାହାରିଲାନ ଦେଖ। ତାପରେ ଏଥିରେ ପକାମା ଜିରା, ସୋରିଷ, ପିଆଜ ମୁଠେ ପୁରା ପକେଇଦେମା। ବଡ଼ ବଡ଼ ପିଆଜ ଦୁଇଟା କାଟିଦେମା ଆଉ ଗୋଟେ ମୁଠା ପିଆଜ ପକେଇଦେମା ଆମେ ଏଥିରେ। ଅଦା ଲେସୁନ ପେଷ୍ଟ, ମସଲାର ବାସ୍ନା ଆସିଲାନ, ବହୁତ ସୁନ୍ଦର ବାସ୍ନାଟେ ହେସି, ମହକି ଯାଉଛେ ପୁରା ମସଲା ସତେ। ମସଲା ଟିକେ ଭାଜି ହେଇଗଲା। ଏବେ ଏଥିରେ ପକାମା ଆମେ ଟମାଟୋ ପ୍ୟୁରି। ଦୁଇଟା ଟମାଟୋ ଏଟା ପକାମା, ହଳଦୀ ଆଉ ଟେଷ୍ଟ ହିସାବେ ନୁନ୍। ମୁଇଁ ତ ଏଇଟା ମାପ କରିକି ରଖିଛେ, ନୁନ୍ ବେଶୀ କେତେବେଲେ ବି ନି ଦେବ। ଲୁଣିଆ ହେଲା ବେଲେ ତରକାରୀ ଗଲାରେ ବୁଆ, ହେତେବେଲେ ମତେ ଦୋଷ ନି ଦେବ ତମେ, ଲୁଣିଆ ହେଇଗଲା ତରକାରୀ ଭଲ୍ ନି ଲାଗ୍ବାର୍ ନି ବୋଲବ। ହେଁ, ଜିରା ଆଉ ଧନିଆ ପାଉଡ଼ର ଏଇଟା ମିଶେଇକି ମୁଇଁ ଦେଇ ଦଉଛେ। ଏଇଟା ଗରମ ମସଲା। ମସଲାକେ ଭାଜମା ବଢ଼ିଆ କରି। ହେଁ, ମସଲାର ପୁରା ବାସ୍ନା ଆସବା ତକ୍ ଭାଜମା। ମସଲା ଭାଜି ହେଇଗଲାନ। ଯେନ୍ ଟମାଟୋ ପ୍ୟୁରି ଥିବା ନା, ପାଏନ୍ ଟିକେ ଦେଇଦେମା ଏଥି। ଆପଣମାନଙ୍କୁ ଯଦି ରାଗ ପସନ୍ଦ ତ ମିର୍ଚା ଏଥିରେ ଏଡ଼୍ କରିପାରିବେ ଆପଣମାନେ। ଏବେ ପକାମା ଯେନ୍ ଆମେ ଭାଜିଥିଲା ବିନ୍ସ ଆଉ ଆଲୁ।
3-4 ମିନିଟ୍ ତକ୍ ଆମେ କଷିଦେମା ଆଲୁ ବିନ୍ସକେ, ଢକ୍କନ ଢାପି ଢାପି କଷମା ବୋଲୁନ୍ ତ। ଆଉ ଯେତେବେଲେ ପୁରା ସିଝିଯିବା ନା,
ଏଥିରେ ଆଉ ଗୋଟେ ଜିନିଷ ମୁଇଁ ଦେସି। ଦେଖୁନ୍, ଏଇଟା ହଉଛି ଭାଜଲା ମୁଗଫୁଲି ମଞ୍ଜି, ତାର ପାଉଡ଼ର ଦେମା ଆମେ। ଦରଦଡ଼ା କରିଥିବା ଏଟାକେ, ପୁରା ଗୁଣ୍ଡ ନି କରୁ, ଯେନ୍ତା ଦରଦଡ଼ିଆ ହେଇଛେ ନା ହେତ୍କିରି କର୍ମା। ଆଉ ଏଟାକେ ଏଥିରେ ଆମେ ମିକ୍ସ କରିଦେମା।
ମୁଗଫୁଲି ମଞ୍ଜିର ପାଉଡ଼ର ପକାଲା ପରେ, ହଁ, କିନ୍ତୁ ପୁରା ପାଉଡ଼ର ନି କରବେ, ଦରଦଡ଼ିଆ କରବେ ବୋଲୁନ୍ ତ। ତାପରେ ଫେର୍ ଆମେ 2 ମିନିଟ୍ ତକ୍ କଷିଦେମା ଢକ୍କନ ଢାପି ଢାପି କରି।
ଏଥିରେ ଆମେ ପାଏନ୍ ଏଡ଼୍ କର୍ମା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ହିସାବେ ଆପଣମାନେ ପାଏନ୍ ଦେବେ।
ଆପଣମାନଙ୍କୁ ଯେତ୍କି ଗ୍ରେଭି ଦରକାର ସେତ୍କି ପାନି ଦେବେ। ପାନି ଦେଇ ସାରିଲା ପରେ ଫେର୍ ଆମେ ଢକ୍କନ ଢାପିଦେମା ଆଉ ଛାଡ଼ିଦେମା 1 ମିନିଟ୍ ଲାଗି।
ଢାପିଦେମା। ୱାଓ, ବାସ୍ନା ମସ୍ତ ଲାଗୁଛି, ବହୁତ ବଢ଼ିଆ ବାସ୍ନା ହଉଛେ, ବହୁତ ସୁନ୍ଦର ବାସ୍ନା ହଉଛେ ପୁରା ଆକ୍ଚୁଆଲିରେ। ଏଥିରେ ଏବେ ଆମେ ଗୋଟେ ମୁଠା ଧନିଆ ପତ୍ର ଝିଟି ଦେମା। ଗ୍ୟାସ୍ ବନ୍ଦ କରିଦେମା, ଧନିଆ ପତ୍ର ଦେଇଦେମା। ହେଇଗଲା ଆମର ଟେଷ୍ଟି ଟେଷ୍ଟି ଆଳୁ ବିନ୍ସ ତରକାରୀ।
ତ ଫ୍ରେଣ୍ଡସ୍, ଆପଣମାନେ ମୋର୍ ପ୍ରୋସେସ୍ରେ ଥରେ ଜରୁର ଟ୍ରାଏ କରୁନ୍ ଆଲୁ ବିନ୍ସ ତରକାରୀ, ଆଉ ଆପଣମାନଙ୍କର ଫ୍ୟାମିଲିକେ ଖାଇବାକେ ଦେଇକରି ଖୁବ୍ ସାରା ପ୍ରଶଂସା ପାଉନ୍। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ଟେ କରିଦେବେ ଫ୍ରେଣ୍ଡସ୍, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନି ଭୁଲବେ, ବେଲ୍ ବଟନ୍ ବି ଦବେଇ ଦେବେ। ମୋର୍ ଛୁଆ ଆଉ ଇଏ ତ କହୁଥିଲେ ବହୁତ ଟେଷ୍ଟ ଲାଗୁଛେ ବୋଲି, ଏବେ ମୋର୍ ବାରି ଆସିଲା ଟେଷ୍ଟ କରବାଟା।